ୱାଲି ବସ୍ ହଜାରେ ପୁସ୍ତକକୁ ନେଇ ପରିଚାଳିତ। ଦୈନିକ ଆସନ୍ତି 20ରୁ 30 ପିଲା। ଆଜିର ଡିଜିଟାଲ ଯୁଗରେ ଲୋକଙ୍କଠାରେ ବହି ପଢ଼ିବାର ଆଗ୍ରହ ହ୍ରାସ ପାଉଥିବାର ଦେଖାଯାଉଛି। ତେଣୁ ଆଜିକାଲି ପିଲା ଲାଇବ୍ରେରୀ ଯିବାକୁ ବିଶେଷ ପସନ୍ଦ କରୁନାହାନ୍ତି। ପିଲାଙ୍କୁ ପଢ଼ାରେ ଆଗ୍ରହ ଆଣିବାକୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭ୍ରାମ୍ୟମାଣ ପାଠାଗାର ନିର୍ମାଣ କରାଯାଉଛି। ଏହି କ୍ରମରେ ଦିଲ୍ଲୀରେ ରହିଛି ଭ୍ରାମ୍ୟମାଣ ପାଠାଗାର, ଯାହା 1953 ମସିହାରୁ ପରିଚାଳିତ ହୋଇଆସୁଛି। ଏହା ଦିଲ୍ଲୀ ପବ୍ଲିକ ଲାଇବ୍ରେରୀ DPL ନାଁରେ ପରିଚିତ। ଦିଲ୍ଲୀର 70ଟି ସ୍ଥାନରେ 8ଟି ବସ୍କୁ ନେଇ ଏହି ଲାଇବ୍ରେରୀ ପରିଚାଳିତ, ଯେଉଁଥିରେ 6000 ସଦସ୍ୟ ଓ ହଜାରେ ପୁସ୍ତକ ରହିଛି। ଦୀର୍ଘ 70 ବର୍ଷ ଧରି ଏହି ପାଠାଗାର ସହରରେ ବହି ପଢ଼ାର ଭିନ୍ନ ଏକ ସଂସ୍କୃତି ସୃଷ୍ଟି କରିବାରେ ସଫଳ ହୋଇଛି, ଯାହା ଏବେ ସୁଦ୍ଧା ଜାରି ରହିଛି। ପ୍ରତିଟି ବସ୍ରେ ରହିଛି ବିଭିନ୍ନ ବିଷୟରେ ଭିନ୍ନ ଭିନ୍ନ ପ୍ରକାର ବହି। ଏଥିମଧ୍ୟରୁ ଅନ୍ୟତମ ବ୍ରେଲି ଲାଇବ୍ରେରୀ। ଦିଲ୍ଲୀର 12ଟି ସ୍ଥାନରେ ବୁଲିଥାଏ ଏହି ବ୍ରେଲି ପାଠାଗାର। ଏହି ମୋବାଇଲ ପାଠାଗାର ସହିତ ସଂଶ୍ଳିଷ୍ଟ ଥିବା ନବୀନ ଆହୁଜା କୁହନ୍ତି, ଯଦିଓ ବର୍ତ୍ତମାନ ଯୁଗରେ ଡିଜିଟାଇଜେସନ ଗୁରୁତ୍ୱପୂର୍ଣ୍ଣ, ତଥାପି ହାତରେ ବହି ଧରି ପଢ଼ିବା ପାଠକଙ୍କୁ ଦିବ୍ୟ ଅନୁଭୂତି ପ୍ରଦାନ କରେ। ତେବେ ପ୍ରତ୍ୟେକ ଗଳିରେ ଥିବା ଏହି ମୋବାଇଲ ଲାଇବ୍ରେରୀକୁ ନିୟମିତ 20ରୁ 30 ପିଲା ଆସିଥାନ୍ତି। ଏହି ପାଠାଗାରରୁ 14 ଦିନ ବହି ନେବାର ଅବଧି ରହିଛି। ବିଶେଷ କରି ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଅଧିକାଂଶ କଲେଜ ଛାତ୍ରଛାତ୍ରୀ ଏଠାରୁ ବହି ନେଇଥାନ୍ତି। କେବଳ ଏତିକି ନୁହେଁ, ସହରର ବସ୍ତିଗୁଡ଼ିକରେ ରହୁଥିବା ଗରିବ ପିଲା ତଥା ଭଲ ବହିଟିଏ ପଢ଼ିବାରୁ ବଞ୍ଚିତ ହେଉଥିବା ପିଲାଙ୍କ ପାଇଁ ଏହି ଭ୍ରାମ୍ୟମାଣ ପାଠାଗାର ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ସେହିପରି ପିଲାମାନେ ଏହାକୁ ଲାଇବ୍ରେରୀ ୱାଲି ବସ୍ ବୋଲି କହିଥାନ୍ତି। ଏହି ପାଠାଗାରର ସଦସ୍ୟ ଥିବା ଲୋକ ନିଜ ପିଲା ତଥା ନାତି ନାତୁଣୀଙ୍କୁ ଭ୍ରାମ୍ୟମାଣ ପାଠାଗାରର ସଦସ୍ୟ ହେବା ପାଇଁ ପ୍ରୋତ୍ସାହିତ କରିଥାନ୍ତି। କଲକଜି, ରୋହିଣୀ ସେକ୍ଟର 5, 15, ଶକ୍ତିନଗର, କମଲାନଗରର ପାଠକମାନେ ପ୍ରତି ସପ୍ତାହରେ ଏହି ମୋବାଇଲ ଲାଇବ୍ରେରୀ ପରିଭ୍ରମଣରେ ଆସନ୍ତି। Bureau report, Prameya News 7 Digital.